ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ଆପଣମାନେ ସଣ୍ଡେଟାକୁ କେମିତି ସେଲିବ୍ରେଟ୍ କଲେ, ୱିକେଣ୍ଡଟାକୁ କେମିତି ସେଲିବ୍ରେଟ୍ କଲେ, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆମର ୱିକେଣ୍ଡ ଏମିତି ହିଁ, କୁଆଡ଼େ ତ ବାହାରକୁ ଯାଇ ହେଉନି। ପୁଣି ଆଉଥରେ ଏବେ କରୋନାର କ'ଣ ନୂଆ ଭେରିଏଣ୍ଟ ଆସିଲାଣି କହୁଛନ୍ତି, ତ ନୂଆ ଭେରିଏଣ୍ଟ ଆସିଲେ ତ ଆହୁରି କ୍ରିଟିକାଲ୍ ହେଇଯିବ କଣ୍ଡିସନ୍। ହୋପଫୁଲି ନ ଆସୁ ଆଉ। ତ ସେଥିପାଇଁ ବୋଲି ତ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ନଏଜ୍ ଶୁଣାଯାଉଥିବ। ଡେଲି ନା ଡେଲି ଏଠି କାହାର କ'ଣ ଘର କାମ ଚାଲୁଛି। ତ ମୁଁ ଘର ଭିତରକୁ ପଳାଉଛି, ନହେଲେ କଥା ହେଇହେବନି। ତ ଫ୍ରେଣ୍ଡସ୍, ମୁଁ ଏବେ ଘର ଭିତରକୁ ପଳେଇ ଆସିଲିଣି। ଏବେ ଆକ୍ଚୁଆଲି ହେଲାଣି ଟାଇମ୍ 12ଟା 15। ମୁଁ ଏବେ ଯିବି ରୋଷେଇ କରିବା ପାଇଁ। ରୋଷେଇର ଅଲରେଡ଼ି ମୁଁ ବନେଇ ଦେଇଛି ଭାତ, ଡାଲି ଆଉ ମାଂସ ବଢ଼ି ଆଳୁ ତରକାରୀ, କାହିଁକି ନା ଯେହେତୁ ମୁଁ ନନଭେଜ୍ ଖାଏନି, ଆସେ ବି ନନଭେଜ୍ ଖାଏନି, ସେଥିପାଇଁ ଆମ ଦୁଇ ଜଣଙ୍କ ପାଇଁ ମାଂସ ବଢ଼ି ଆଳୁ ତରକାରୀ ଆଉ ହଜବେଣ୍ଡଙ୍କ ପାଇଁ ନନଭେଜ୍ ବନିବ। ଗତଥର ହଜବେଣ୍ଡ ଆଣିଦେଇଥିଲେ ମାଛ, କାହିଁକି ନା କୁହନ୍ତି ନା 2-3 ମାସ ଯଦି ନନଭେଜ୍ ଖାଇନଥିବ ତାହେଲେ ଛାଡ଼ ଖାଇରେ ପ୍ରଥମେ ମାଛ ଖାଇବା କଥା, ମାଛଟା ଶୁଭ ଯେହେତୁ। ସେଥିପାଇଁ ବୋଲି ସେ ଗତଥର ମାଛ ଆଣିଦେଇଥିଲେ। ତ ଏଥର ସେ ଅଣ୍ଡା ନେଇକି ଆସିଛନ୍ତି। ମୁଁ ଏବେ ଅଣ୍ଡାର ତରକାରୀ ବନେଇବି। ମୁଁ କେମିତି ବନେଇବି ଆପଣମାନଙ୍କ ସହିତ ସେଇଟାର ରେସିପି ସେୟାର କରିବି। ମୁଁ ନା ଫ୍ରେଣ୍ଡସ୍ ବହୁତ ଇଜିଲି ବନେଇଦିଏ ଆଉ ମସଲା ମଧ୍ୟ ମୁଁ ବେଶୀ ୟୁଜ୍ କରେନି, କମ୍ ମସଲାରେ କ୍ୱିକଲି ବନେଇଦିଏ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି ଆପଣ ଅଣ୍ଡା ସିଝେଇକି ରଖିଦେଇଥିବେ ତାହେଲେ 10 ମିନିଟ୍ ଲାଗିବ। ଅଣ୍ଡା ସିଝେଇ ନଥିବ ମାନେ 20 to 25 minute ଭିତରେ ପୁରା କ୍ୱିକଲି ବନିକି ରେଡ଼ି ହେଇଯିବ ଅଣ୍ଡା ତରକାରୀ। ତ ମୁଁ କେମିତି ବନାଉଛି ଚାଲନ୍ତୁ ସେୟାର କରିବି ଆପଣମାନଙ୍କ ସହିତ ଆଜିର ରେସିପି, ସଣ୍ଡେ ସ୍ପେଶାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ଅଲରେଡ଼ି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ସେଥିରେ ଅଣ୍ଡା ଆଡ଼୍ କରିଦେଉଛି। ମୁଁ ଏଠି 7ଟି ଅଣ୍ଡା ନେଇଛି। ଅଣ୍ଡାରେ ମୁଁ ଏବେ ଅଳ୍ପ ଲୁଣ ପକାଇଦେବି। ଲୁଣ ଆଡ଼୍ କଲେ ନା ଫ୍ରେଣ୍ଡସ୍, ଆମର ଯେଉଁ ଅଣ୍ଡାର ଯେଉଁ ଚୋପାଟା ନା ଟିକେ ଭଲସେ ବାହାରି ପଡ଼େ, କଷ୍ଟ ହୁଏନି ଆଉ। ତ ସେଥିପାଇଁ ବୋଲିକି ମୁଁ ଅଣ୍ଡା ଆଡ଼୍ କରିଦେଲି, ଯେପରିକି ତା'ର ସେ ଯେଉଁ ଠୋଲାଟା ଭଲସେ ବାହାରି ପଡ଼ିବ। ଦେଖନ୍ତୁ, ଏଠି ମୋର ଅଣ୍ଡା ମଧ୍ୟ ସିଝିଗଲାଣି। ମୁଁ ଅଣ୍ଡା ଗୁଡ଼ାକ ସବୁ ଛଡ଼େଇ ନେଉଛି। ଛଡ଼େଇ ସାରିଲା ପରେ ମୁଁ ଏଥିର ତରକାରୀ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ଗୋଟିଏ ବଡ଼ ଟେବଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲଟା ଟିକେ ଗରମ ହେଇଯିବା ପରେ ମୁଁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେବି। ଆକ୍ଚୁଆଲି ଫ୍ରେଣ୍ଡସ୍, ତେଲରେ ନା ଲୁଣ ଆଡ଼୍ କରିବା କଥା ନୁହେଁ, କିନ୍ତୁ ମୁଁ ଆବସେଣ୍ଟ ମାଇଣ୍ଡରେ ତେଲରେ ଲୁଣ ଆଡ଼୍ କରିଦେଇଛି। କିନ୍ତୁ ଯେତେବେଳେ ଆମେ ଅଣ୍ଡା ପକାଇବା ନା, ଅଣ୍ଡାରେ ଲୁଣ ଆଡ଼୍ କରିବା କଥା। ଏମିତି କୁହନ୍ତି କି ତେଲରେ ପକାନ୍ତିନି ଲୁଣ ବୋଲି, କିନ୍ତୁ ମୁଁ ଆବସେଣ୍ଟ ମାଇଣ୍ଡରେ ଏମିତି ପକାଇ ଦେଇଥିଲି। ତ ଏବେ ସେହି ତେଲରେ ମୁଁ ଅଣ୍ଡା ଗୁଡ଼ାକ ଆଡ଼୍ କରିକି ମୁଁ ଏଇଟାକୁ ଟିକେ ଭଲସେ ମିକ୍ସ କରିଦେବି। ଅଣ୍ଡା ଗୁଡ଼ାକ ଫୁଟିବ ନା, ମାନେ ଯେଉଁ ତେଲ ଛିଟକିବ, ସେଥିପାଇଁ ବୋଲି ମୁଁ ସେଇଟାକୁ କଭର୍ କରି କରି ଭଲସେ ଟିକେ ଭାଜି ନେଉଛି କି ଯେପରିକି ତା'ର ଗୋଟେ ଚାରିପାଖରେ ଅଣ୍ଡାର ଗୋଟେ କୋଟିଂ ପଳେଇ ଆସିବ। ଏଇ କୋଟିଂଟା ନା ଫ୍ରେଣ୍ଡସ୍, କେତେ ଜଣଙ୍କୁ ଭଲ ଲାଗେ, କେତେ ଜଣଙ୍କୁ ଭଲ ଲାଗେନି, ମାନେ ରବର ଟାଇପ୍ର ଲାଗେ କୁହନ୍ତି। କିନ୍ତୁ ହଜବେଣ୍ଡକୁ ବହୁତ ପସନ୍ଦ ଏମିତି ଯଦି ତେଲରେ ଭାଜିକି ତାପରେ ତରକାରୀ ବନେଇବେ। ତ ସେଥିପାଇଁ ମୁଁ ଏଇଟାକୁ ତେଲରେ ଭାଜି ନେଉଛି। ଆପଣ ଚାହିଁଲେ, ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଅଣ୍ଡାର ଏଇ ଯେଉଁ ଭାଜିବା ପ୍ରୋସେସଟାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଅଣ୍ଡାର ଚାରିପଟେ ଗୋଟେ ଭଲ କୋଟିଂ ପଳେଇ ଆସିଲାଣି। ସେଥିପାଇଁ ବୋଲି ମୁଁ ଏ ଅଣ୍ଡା ଗୁଡ଼ାକ ସବୁ ବାହାର କରିନେଲି ଗୋଟିଏ ପ୍ଲେଟ୍କୁ। ବାହାର କରିସାରିବା ପରେ ସେଇ ଯେଉଁ ବଳକା ତେଲରେ ହିଁ ମୁଁ ଆମର ଏଥିରେ ସୋରିଷ ଆଡ଼୍ କରିଦେବି ଆଉ ଜିରା ମଧ୍ୟ ଆଡ଼୍ କରିଦେବି। ମୁଁ ଆଉ ଏଥିରେ ଗୋଟା ଗରମ ମସଲା କିଛି ଆଡ଼୍ କରିବିନି, କାହିଁକିନା ମୁଁ ପୁରା ସିମ୍ପଲ୍ ୱେରେ ବନାଉଛି ତରକାରୀଟା, କିନ୍ତୁ ବହୁତ ୟମି ଥିଲା ଫ୍ରେଣ୍ଡସ୍। ତ ଏଠି ମୁଁ ଜିରା ମଧ୍ୟ ଆଡ଼୍ କରିଦେଲିଣି। ଜିରା ଆଉ ସୋରିଷ ଟିକେ ଚଟକି ଯିବା ପରେ ମୁଁ ଏଥିରେ ମସଲା ଆଡ଼୍ କରିଦେବି। ମସଲାରେ ମୁଁ ଏଠି ନେଇଛି ଅଦା ଆଉ ରସୁଣ। ଅଦା 2 ଇଞ୍ଚ ହେବ ନେଇଛି ଆଉ ରସୁଣ ଗୋଟେ ରସୁଣ ପୁରା ନେଇଛି, ପାଖାପାଖି 8ରୁ 10 କୋଳ। ଆଉ ସେଥିରେ ମୁଁ ଟମାଟୋ ଆଡ଼୍ କରିଛି ଗୋଟେ, ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜ ମଧ୍ୟ ନେଇଯାଇଛି। ତ ସେଇଟାକୁ ମୁଁ ଟିକେ ଭଲସେ ମିକ୍ସ କରିଦେଉଛି, ମାନେ କଷି ନେଉଛି ଆମର ତେଲରେ। ସେ ମସଲାଟା ଯେତେବେଳେ କଷି ହେଇଯିବ ନା ଫ୍ରେଣ୍ଡସ୍, ତାପରେ ମୁଁ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲାଟା କଷି ହେଇଗଲାଣି। ସେଥିପାଇଁ ବୋଲି ମୁଁ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିଦେଲି। ମୁଁ ଗୁଣ୍ଡ ମସଲାରେ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିଦେବି। ଧନିଆ ପାଉଡ଼ର ଆଡ଼୍ କରିକି ମୁଁ ଏ ମସଲାଟାକୁ ଟିକେ ଭଲସେ ମିକ୍ସ କରିନେବି, ଯେପରିକି ଆମର ଗୁଣ୍ଡ ମସଲା ମଧ୍ୟ ମସଲା ସହିତ ଭଲସେ କୁକ୍ ହେଇଯିବ। ଆମର ମସଲା ଭଲସେ କୁକ୍ ହେଇଗଲା ପରେ ମୁଁ ଏଥିରେ ପାଣି ପକାଇବି। ଏଥିରେ ମୁଁ ଅଳ୍ପ ପାଣି ପକାଇବି, କାହିଁକି ନା ଅଣ୍ଡା ମସଲାରେ ବେଶୀ ପାଣି ପକାଇଲେ ଭଲ ଲାଗେନି। ମାନେ ଯେତିକି ଥିକ୍ ରହିବା କଥା ସେତିକି ଥିକ୍ ରଖିବି, ବହୁତ ଥିକ୍ ରଖିବିନି। ହଜବେଣ୍ଡ ଯେହେତୁ ଭାତ ସହିତ ଖାଇବେ, ସେଥିପାଇଁ ବୋଲି। ତ ଦେଖନ୍ତୁ, ଏଠି ମୁଁ ପାଣି ଦେଇ ସାରିଲା ପରେ ସେଥିରେ ଲୁଣ ପକାଇ ଦେଇଛି ଆଉ ସେଇଟାକୁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି ଯେ ପର୍ଯ୍ୟନ୍ତ ଆମର ପାଣିଟା ଫୁଟିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ପାଣି ଫୁଟିଗଲାଣି। ସେଥିପାଇଁ ବୋଲି ମୁଁ ଯେଉଁ ଅଣ୍ଡା ଗୁଡ଼ାକ ଆଗରୁ ଭାଜିକି ରଖିଥିଲି, ସେ ଅଣ୍ଡାକୁ ଏଥିରେ ଆଡ଼୍ କରିଦେବି। ଅଣ୍ଡା ଆଡ଼୍ କଲା ପରେ ମୁଁ ଏଗେନ୍ ଏଇଟାକୁ କଭର୍ କରିକି ଛାଡ଼ିଦେବି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ରେ ଆମର ଗ୍ରେଭିଟା ଅଲରେଡ଼ି ଥିକ୍ ହେଇଯିବ, କାହିଁକିନା ଆମେ ଯେଉଁ ମସଲାଟା ବାଟିଛନ୍ତି ନା, ଏମିତି ତ ମସଲା ବାଟିଲେ ଗ୍ରେଭିଟା ଥିକ୍ ହିଁ ହୁଏ। ଦେଖନ୍ତୁ, ପଛରେ କେମିତି ଆସି ଖେଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଏବେ ଆଡ଼୍ କରିଦେଲି ଗରମ ମସଲା 1 ଟେବୁଲ୍ ସ୍ପୁନ୍ ଆଉ କିଛି ଧନିଆ ପତ୍ରକୁ ଏଥିରେ କାଟିକି ଆଡ଼୍ କରିକି ଏଇଟାକୁ ମିକ୍ସ କରିକି ଏଗେନ୍ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। କାହିଁକି ନା ଧନିଆ ପତ୍ର ଏମିତି ଯେଉଁ କଞ୍ଚା ପକେଇଲେ ନା ହଜବେଣ୍ଡକୁ ବିଲକୁଲ ବି ପସନ୍ଦ ନୁହଁ। ସିଏ କୁହନ୍ତି କି ଧନିଆ ପତ୍ର ପକେଇକି ଟିକେ ସମୟ କୁକ୍ କଲେ ହିଁ କରିର ଟେଷ୍ଟ ଆଉ ଟିକେ ଏନହାନ୍ସ ହୁଏ, ସେଥିପାଇଁ ବୋଲି। ଦେଖନ୍ତୁ, ଏବେ ଗ୍ରେଭିଟା ଆମର କେତେ ପୁରା ଥିକ୍ ହେଇଗଲାଣି। ସେଥିପାଇଁ ମୁଁ ଏଟାକୁ କଭର୍ କରିକି ଏଗେନ୍ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ତାପରେ ଆମର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ସର୍ଭ ମଧ୍ୟ କରିକି ଦେଖାଉଛି। ଦେଖନ୍ତୁ, ଆଜିର ହଜବେଣ୍ଡଙ୍କର ଖାଇବା ହେଉଛି ଭାତ, ଡାଲି ଆଉ ଅଣ୍ଡା ତରକାରୀ। ଆଉ ମୋ ପାଇଁ ମଧ୍ୟ ମୁଁ ଆଜି ବନେଇଛି କ'ଣ, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ସଣ୍ଡେ ସ୍ପେଶାଲ ଭାତ, ଡାଲି ଆଉ ମାଂସ ବଢ଼ି ଆଳୁ ତରକାରୀ।
ଏବେ ରୋଷେଇ ସରିଗଲାଣି, ଖାଇବା ପିଇବା ମଧ୍ୟ ସରିଗଲାଣି, ବାସନ ଫାସନ ମଧ୍ୟ କ୍ଲିନ୍ କରିସାରିଲାଣି, ଆସି ମଧ୍ୟ ଶୋଇସାରିଲାଣି। ତ ଏବେ ହେଲାଣି ଟାଇମ୍ 2:30। 2:30ରେ ମୋର ସବୁ କାମ ସରିଗଲାଣି। ପୁଣି ଆଉଥରେ ସନ୍ଧ୍ୟାବେଳେ କାମ ଷ୍ଟାର୍ଟ ହେବ। ଆଉ ଆଜି ତ ସକାଳେ ହିଁ ଘର ଫର ପୋଛି ଦେଇଥିଲି, ଆଉ ପୋଛିବା କିଛି ଦରକାର ନାହିଁ, କାହିଁକିନା ଏବେ ଖରାବେଳରେ ଟିକେ ଟାଇମ୍ ମିଳିବ ବୋଲି ମୋତେ ମୁଁ ସକାଳେ ସବୁ କାମ କରିଦେଇଥିଲି। ବାଲକୋନି ଧୁଆ ଧୁଇ, ଘର ପୋଛା ପୋଛି। ଆକ୍ଚୁଆଲି ୱିକ୍ ଡେଜ୍ରେ ନା ମୁଁ ଖରାବେଳେ ଘର ପୋଛେ, କାହିଁକିନା ଆସି ଶୋଇଲା ପରେ। ଆଉ ୱିକେଣ୍ଡରେ ସକାଳେ ହିଁ ପୋଛି ଦିଏ, କାହିଁକିନା ହଜବେଣ୍ଡ ଧରିଦିଅନ୍ତି ଆସିକି, ତ ମୋତେ ଇଜି ହେଇଯାଏ। ନହେଲେ ବେଳେବେଳେ ସିଏ ଯଦି ଖରାବେଳେ ଶୋଇନଥିବ, ବେଶୀ ଲେଟ୍ ହେଇଯିବ, 3ଟା ଏମିତିରେ ଶୋଇବ, ତାହେଲେ ତାକୁ ଧରିକି ହିଁ ମୋତେ ଘର ପୋଛିବାକୁ ପଡ଼େ। କିନ୍ତୁ ଆଜି ଯେହେତୁ ହଜବେଣ୍ଡ ତାକୁ ଧରିଦେଇଥିଲେ, ତ ମୁଁ ସକାଳେ ହିଁ ଘର ଫର ସବୁ ପୋଛି ଦେଇଥିଲି। ଏବେ ଯିବି, ଆଉ ଟିକେ ଟିକେ ଛୋଟ ଛୋଟ କାମ କରିବାର ଅଛି। କପଡ଼ା ପତ୍ର ସବୁ ଫୋଲ୍ଡ କରିବାର ଅଛି ଆଉ ଆଇରନ୍ ଟିକେ କରିବାର ଅଛି। ତ ଆଇରନ୍ ଫାଇରନ୍ ସବୁ କରିବି। ଆକ୍ଚୁଆଲି ମୋର କଟନ୍ ଲୁଗା, ଯେଉଁ ମାଣବସା ଗୁରୁବାର ଯେଉଁ ପିନ୍ଧିଥିଲି କଟନ୍ ଲୁଗାଟା, ଯେଉଁଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଲୁଗାଟା ତ କ୍ୱାଲିଟି ତ ବହୁତ ମସ୍ତ ଅଛି ଫ୍ରେଣ୍ଡସ୍। ପିଓର କଟନ୍ ସେଇଟା ପିନ୍ଧିବାକୁ ବି ବହୁତ ସୁନ୍ଦର ଦେଖାଯାଏ ପିନ୍ଧିଲେ, ତାପରେ ମାନେ ପୁରା ହାଲକା ଲାଗେ ପିନ୍ଧିବା ପାଇଁ। କିନ୍ତୁ ସେଇଟା ନା ୱାଶ୍ କରିଦେଲା ପରେ ମାନେ ତାର କ୍ଲଥ୍ ଗୁଡ଼ାକ ସବୁ ମୋଚାମୋଚି ହେଲା। ପିଓର କଟନ୍ ତ ଓଭିୟସଲି ମୋଚାମୋଚି ହେଲା ପରିକା ଦେଖା ହିଁ ଯିବ। ତ ସେଇଟାକୁ ନେକ୍ସଟ ଟାଇମ୍ ଆପଣ ଯଦି ଆଇରନ୍ ନ କରିବେ, ତାହେଲେ ପିନ୍ଧିପାରିବେନି। ପିଓର କଟନ୍ରେ ସେଇଟା ହିଁ ହେଉଛି ଗୋଟେ ମେନ୍ ପ୍ରୋବ୍ଲେମ୍। ଆଉ ଯଦି ସେଥିରେ ସିନ୍ଥେଟିକ୍ ଟିକେ ବି ମିଶିଥାନ୍ତା, ସିଲ୍କ ଟିକେ ବି ମିଶିଥାନ୍ତା, ତାହେଲେ ସେଇଟା ଆଇରନ୍ କରିବା ଦରକାର ନଥାନ୍ତା। କିନ୍ତୁ ଯେହେତୁ ପିଓର କଟନ୍ଟା, ତ ପୁରା ସେଇଟା ଏମିତି ପୁରା ସାଙ୍କୁଡ଼ି ଯାଏ। ସେଥିପାଇଁ ବୋଲିକି ସେଇଟାକୁ ଆଉ ଥରେ ଆଇରନ୍ କଲେ ହିଁ ପିନ୍ଧି ହେବ। ତ ମୁଁ ଯିବି, ସେଇଟାକୁ ଟିକେ ଆଇରନ୍ କରିଦେବି, କପଡ଼ା ପତ୍ର ଟିକେ ଫୋଲ୍ଡ କରିଦେବି। ତାପରେ ସନ୍ଧ୍ୟାବେଳେ ଆମର ଆକ୍ଚୁଆଲି ଯିବାର ଟିକେ ଅଛି ବାହାରକୁ, ମାନେ ମାର୍କେଟ ନୁହଁ, ଏମିତି ହିଁ ଟିକେ ମାନେ ୱିକେଣ୍ଡରେ ଥରେ ବି ସୋସାଇଟିର ହଉ କି ଆମର ପାଖାପାଖି ମାର୍କେଟ ଏରିଆର ରାଉଣ୍ଡଟି ଗୋଟେ ନ ମାରିକି ଆସିଲେ ୱିକେଣ୍ଡ ପରିକା ଲାଗିବନି। ସେଥିପାଇଁ ବୋଲି ଆସି ଶୋଇକି ଉଠିଲେ ଆମେ ଯିବୁ। ତ ମୁଁ ସନ୍ଧ୍ୟାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। Hello friends, good evening. ମାମା କହିଦିଅ good evening. Good evening. Hi.
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। ମୁଁ ଚା ମଧ୍ୟ ନେଇକି ପଳେଇ ଆସିଛି। ଆକ୍ଚୁଆଲି ଆଜି ଟିକେ ଲେଟ୍ ହେଇଗଲା, ବାହାରକୁ ଯାଇଥିଲୁ ଏମିତି ହିଁ ଆସିକୁ ଟିକେ ବାହାରେ ଖେଳେଇବା ପାଇଁ। ଆଉ ସିଏ ତ ଦିନ ସାରା ଘରେ ହିଁ ରହୁଛି, ସେଥିପାଇଁ। ମାମା, ବାହାରକୁ ବୁଲି ବୁଲି ଯାଇଥିଲ? କୁଆଡ଼େ ଯାଇଥିଲ? ହଁ, ସିଆଡ଼େ ଯାଇଥିଲା। ହାତ ଦେଖେଇ ଦେଉଛି ସିଏ, ସିଆଡ଼େ ଯାଇଥିଲି। ତ ଲେଟ୍ ହେଇଗଲା। ଆପଣମାନେ ଦେଖିଥିବେ, ମୁଁ ଆମ ଘରକୁ କାର୍ପେଣ୍ଟରକୁ ଡକା ହେଇଥିଲା ଯେଉଁ କିଛିଟା କଣ୍ଟା ମାରିବା ପାଇଁ। ମୁଁ ଯେଉଁ ଆଣିଥିଲି ବାସନ ଷ୍ଟାଣ୍ଡ ନା, ସେଇଟା ଲଗା ହେଲା। ମାମା ରୁହ ମାମା, ସିଏ ବି ଦେଖିବ। ଆଉ ଯେଉଁ କହୁଥିଲି, ବହୁତ ସାରା ପାରା ମୋତେ ପୁରା ବହୁତ ହଇରାଣ କରିଦେଲେଣି। ତ ସେପଟେ ଯେଉଁ ବେଡ଼ରୁମ୍ର ବାଲକୋନିଟାରେ ଆମେ ନେଟ୍ ମାରିଲୁ ପାରା ନ ଆସିବା ପାଇଁ। ତ ସେଥିପାଇଁ କାର୍ପେଣ୍ଟର ଆସିଥିଲେ, ତ ସେମାନେ ସବୁ ବୁଟ୍ ପିନ୍ଧିକି ଆସିଥିଲେ ତ ଘର ଭିତରକୁ। ତ ସେଥିପାଇଁ ବୋଲି ଓଭିୟସଲି ତାଙ୍କର ସୁ ପିନ୍ଧିବେ ହିଁ ସେମାନେ, କାହିଁକି ନା ସେମାନେ ଯେଉଁ ଡ୍ରିଲ୍ ମସିନ୍ ସାହାଯ୍ୟରେ ଯେଉଁ ଡ୍ରିଲ୍ କଲାବେଳେ କରେଣ୍ଟ ଫରେଣ୍ଟ ଲାଗିବାର ଚାନ୍ସେସ୍ ଥାଏ ନା, ସେଥିପାଇଁ ବୋଲି। ତ ସେଥିପାଇଁ ଏଗେନ୍ ମୋତେ ଘର ସବୁ ଝାଡ଼ୁ କରିକି ପୋଛିବାକୁ ପଡ଼ିଲା। ତ ସେ ଚକ୍କରରେ ଟିକେ ଲେଟ୍ ହେଇଗଲା। ତାପରେ ଆସିକୁ ଖୁଆଇ ପିଆଇକି ଧରିକି ଗଲି ବୁଲି ବୁଲି। ମାମା, କୁଆଡ଼େ ଯାଇଥିଲ? ଆଁ?
ମଙ୍ଗି।
ମଙ୍ଗି ଯାଇଥିଲ? ସବୁବେଳେ ଖାଲି ଭଙ୍ଗିଆ ଯାଉଛ କି ତମେ?
ମଙ୍ଗି।
ନାଇଁ, ବୁଲି ଯାଇଥିଲ। କୁଆଡ଼େ ଯାଇଥିଲ?
ବୁଲି।
ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁଠି ମାରିଲି ମୁଁ ବାସନ ଷ୍ଟାଣ୍ଡଟା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମାରିଲି ବାସନ ଷ୍ଟାଣ୍ଡଟା। ଆହୁରି କିଛି ଏଠି ରଖିନି ତଳେ। ମୁଁ ଆହୁରି ସେ ଯେଉଁ ଯାହା ସବୁ ଥିଲା ସେଗୁଡ଼ାକ ହିଁ ଅଛି। ସେଗୁଡ଼ାକ ବାହାର କରିକି ସବୁ ବାସନ ଏଥିରେ କିଛି ବେଡ଼ରୁମ୍ର ଯେଉଁ ବାଲକୋନିରେ ଯେଉଁ ନେଟ୍ଟା ମାରିଲେ ନା, ସେଇଟା ଏବେ ଦେଖାଯିବନି, କାହିଁକିନା ଅଲରେଡ଼ି ରାତି ହେଇଗଲାଣି। ତ ମୁଁ କାଲି ସକାଳେ ଆପଣମାନଙ୍କୁ ଦେଖେଇଦେବି ସେଇଟା କେମିତି ମାରିଲୁ କ'ଣ। ସିଏ ଖାଲି ହାଏ ହିଁ କରିବ, ହାଏ, ଦିନ ରାତି ଖାଲି ତାର ହାଏ ହିଁ ଚାଲିବ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି, ସିଏ ଖାଲି ହାଏ କରୁଛି, ତାର ହାଏ ଦେଖନ୍ତୁ ସମସ୍ତେ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ friends, bye. Give a flying kiss ମାମାଲୁ। ତ ବାଏ ଫ୍ରେଣ୍ଡସ୍।